ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ, ଯୋଗ କରି ଶରୀରକୁ ରୋଗମୁକ୍ତ କରନ୍ତୁ, ଏହି ବାର୍ତ୍ତା ନେଇ ରାମଚଣ୍ଡୀ ମୁହାଣରେ ଯୋଗ। ଜାତୀୟ ଆୟୁର୍ବେଦ ଦିବସ ଉପଲକ୍ଷେ ପୁରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କୋଣାର୍କ ନିକଟସ୍ଥ ରାମଚଣ୍ଡୀ ମୁହାଣରେ ସମୁଦ୍ର ବେଳାଭୂମିରେ ପ୍ରାୟ ୨୦୦ରୁ ଉର୍ଦ୍ଧ୍ୱ କରୋନା ପଜିଟିଭରୁ ମୁକ୍ତ ବ୍ୟକ୍ତିମାନଙ୍କୁ ଡକାଯାଇ ଏକ ଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲାପାଳ ବଳବନ୍ତ ସିଂ, ଉପଜିଲ୍ଲାପାଳ, ପୁରୀ ବନଖଣ୍ଡ ଅଧିକାରୀ, ଚମ୍ପାହାର ଅଗ୍ନିଶମ ଅଧିକାରୀ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅଧିକାରୀଙ୍କ ସମେତ ନିମାପଡ଼ା, ଗୋପ, କୋଣାର୍କ, ବାଙ୍ଗୁରିଗାଁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀମାନେ ଉପସ୍ଥିତ ରହି ୨୦ଟି ଶିବିର ମାଧ୍ୟମରେ ୪୦ ଜଣ ଯୋଗ ଶିକ୍ଷକଙ୍କ ଦ୍ୱାରା ଯୋଗ ପ୍ରାଣାୟାମ ଶିକ୍ଷା ଦିଆଯାଇଛି। ଏଥିରେ ନିମାପଡ଼ା, ଗୋପ, କୋଣାର୍କ ଓ ବାଙ୍ଗୁରିଗାଁ ଅଞ୍ଚଳର ପ୍ରାୟ ୨୦୦ରୁ ଉର୍ଦ୍ଧ୍ୱ କରୋନା ପଜିଟିଭରୁ ମୁକ୍ତ ହୋଇଥିବା ଲୋକମାନେ ଏକାଠି ହୋଇ ସାମାଜିକ ଦୂରତ୍ୱ ବଜାୟ ରଖି ମାସ୍କ ବ୍ୟବହାର କରି ଯୋଗ ଶିକ୍ଷା କରିଛନ୍ତି। ଏହି କାର୍ଯ୍ୟକ୍ରମ ପୁରୀ ଜିଲ୍ଲା ପ୍ରଶାସନ ସହିତ ବିଚ୍ ମ୍ୟାନେଜମେଣ୍ଟ ଟିମ୍ ସହଯୋଗ କରିଥିବା କୁହନ୍ତି ପୁରୀ ଜିଲ୍ଲାପାଳ। ଗୋଟେ ପଟେ ସମୁଦ୍ର ଭିତରେ ସୂର୍ଯ୍ୟଦେବଙ୍କ ଆବିର୍ଭାବ, ଅନ୍ୟପଟେ ରାମଚଣ୍ଡୀ ନଦୀର ମୁହାଣର କୂଳୁକୂଳୁ ଡାକ ମଝିରେ ଯୋଗ ଶିକ୍ଷା ଦ୍ୱାରା ଆରୋଗ୍ୟ ଲାଭ କରିବା ସମସ୍ତ ଶିକ୍ଷାର୍ଥୀ ନିଜ ପରିବାରକୁ ଶିକ୍ଷା ପ୍ରଦାନ କରିବେ, କୁହନ୍ତି ଗୁରୁ ଓ ଅତିରିକ୍ତ ଜିଲ୍ଲାପାଳ। କରୋନା ହେତୁ ଯୋଗ ଦ୍ୱାରା ଯେପରି ବ୍ୟକ୍ତିମାନେ ରୋଗର ନିରାକରଣ ହୋଇପାରିବ, ସେଥିପ୍ରତି ଧ୍ୟାନ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ କୋଣାର୍କ ବାସିନ୍ଦାମାନେ ଉପଭୋଗ କରିଥିଲେ।
ଆୟୁର୍ବେଦିକ ଦିବସ ଉପରେ ଅବସରରେ ଯେଉଁ ଯୋଗ ଶିବିର ଆୟୋଜନ କରାଯାଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ସାର୍?
ଆମର ନ୍ୟାସନାଲ ଆୟୁର୍ବେଦ ଡେରେ, ଜାତୀୟ ଆୟୁର୍ବେଦ ଦିବସରେ ଏଇ ବରଷର ଯେଉଁ ଥିମ୍ ରହିଛି, ସେ ଥିମ୍ ଅଛି କୋଭିଡ ପ୍ରତି ଆୟୁର୍ବେଦର ଯେଉଁ ଯୋଗଦାନ ଅଛି, କୋଭିଡ 19ର ଲଢ଼ାଇ ଆମେ ଆୟୁର୍ବେଦରୁ କେମିତି କରିବା। ସେଇ ଥିମ୍ରେ ଆଜି ଆମେ ଆମର ଯେଉଁ ଆୟୁର୍ବେଦ କଲେଜ ଅଛି, ଗୋପବନ୍ଧୁ ଆୟୁର୍ବେଦ କଲେଜ और ଆୟୁଷ ଡାଇରେକ୍ଟରେଟ୍, ଆମର ଆୟୁଷ ନିର୍ଦ୍ଦେଶାଳୟରୁ BMC, ଆମର ବିଚ୍ ମ୍ୟାନେଜମେଣ୍ଟ କମିଟି ପୁରୀ, दोनों ମିଶିକରି ଏ ଆମର ମୋ ବିଚ୍ ୟୋଗା ଆୟୋଜନ ହେଉଛି ରାମଚଣ୍ଡୀ ବିଚ୍ରେ କୋଣାର୍କରେ। ମୁଁ ଏଇ ନ୍ୟାସନାଲ ଆୟୁର୍ବେଦ ଡେରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆମର ଭାରତୀୟ ସଂସ୍କୃତିର ସିଭିଲାଇଜେସନକୁ, ହ୍ୟୁମାନ୍ ସିଭିଲାଇଜେସନକୁ ଏକ ବଡ଼ କଣ୍ଟ୍ରିବ୍ୟୁସନ୍ ରହିଛି, ବଡ଼ ହେରିଟେଜ୍ ଥାତି ଅଛି जो ଆମେ ୟୋଗା କହୁ। और योगाରେ ସ୍ପେଶଲି କୋଭିଡ କଣ୍ଟେକ୍ସଟରେ ଲଙ୍ଗସ୍ ବେଶୀ ଏଫେକ୍ଟ ହୁଏ और ଲଙ୍ଗସରେ ଆପଣଙ୍କର ବ୍ରିଦିଂ ଏକ୍ସରସାଇଜେସ୍ ବହୁତ ଇମ୍ପୋର୍ଟାଣ୍ଟ ରିକଭରି କରିବା ପାଇଁ। ତ ଆଜି ଆମର ଏଇ ସମସ୍ତେ ଅସ୍ତ୍ରଙ୍ଗ, କାକଟପୁର, ନିମାପଡ଼ା, ଗୋପ और କୋଣାର୍କ ଅଞ୍ଚଳର ସମସ୍ତ ରିକଭର୍ଡ ଲୋକ, କୋଭିଡ ରିକଭର୍ଡ ଲୋକ ଆସିଛନ୍ତି और ନିଶ୍ଚୟ ସେ ତାଙ୍କର ବ୍ରିଦିଂ ଏକ୍ସରସାଇଜ, ପ୍ରାଣାୟାମ ବୁଝିକରି ଯିବେ और ତାଙ୍କର ଘରେ ଏଟାକୁ ଏକ୍ସରସାଇଜ କରିବେ, ଜଲ୍ଦି ରିକଭରି କରିବେ। और ଇଭନ୍ not only Covid ପାଇଁ, ଫ୍ୟୁଚର ପାଇଁ ବି, ଆମର ଫିଟନେସ୍ ପାଇଁ ସବୁବେଳେ ଆମକୁ ଯେଉଁ ଆମର ନିଜର ଜିନିଷ ଅଛି ୟୋଗା, ସେଟାକୁ ଆପଣାଇବାର ଅଛି। ଏଇ ମେସେଜ କୋଣାର୍କରୁ, ଅର୍କକ୍ଷେତ୍ରରୁ ଆୟୁର୍ବେଦ ଡେରେ ପୁରୀ ଦେବାକୁ ଚାହୁଁଛି।
ସାର୍, ଆଗାମୀ ଦିନରେ ଅନ୍ୟାନ୍ୟ ବ୍ଲକରେ ହେବା ପାଇଁ ଯୋଉ ଯୋଜନା?
ହଁ, ଆମେ ଦେଖନ୍ତୁ ପୁରୀରେ କରିଥିଲୁ କିଛି ଦିନ ତଳେ और ଆଜି ଏଇ 4-5 ବ୍ଲକ ପାଇଁ ହେଉଛି ଅଞ୍ଚଳରେ। ଏତେ ସୁନ୍ଦର ଜାଗାରେ ଏଇ ଟାଇପ୍ର ସୁନ୍ଦର ପର୍ପଜ୍ ପାଇଁ ବହୁତ ଖୁସି ଲାଗେ। ମୁଁ ସମସ୍ତଙ୍କୁ, ପାର୍ଟିସିପେଣ୍ଟକୁ, ସବୁ ଟିମ୍ ମେମ୍ବରକୁ, ମିଡ଼ିଆ ଫ୍ରେଣ୍ଡସ୍କୁ, ସମସ୍ତଙ୍କୁ ଏଇ ଭଲ କାର୍ଯ୍ୟକ୍ରମ କରିବା ପାଇଁ ସହଯୋଗ ଦେବା ପାଇଁ ଧନ୍ୟବାଦ ଦେଉଛି।
ନ୍ୟାସନାଲ ଆୟୁର୍ବେଦ ଡେ ଆଜି ଦିବସ ଉପଲକ୍ଷେ ଆମର ପୁରୀ ଜିଲ୍ଲାରେ ଯେଉଁମାନେ କୋଭିଡ଼ରୁ ଆରୋଗ୍ୟ ଲାଭ କରିଛନ୍ତି, ଆମେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ ଆଜି ଏଇ ଜାଗାରେ ଯେଉଁଠି ସମୁଦ୍ର ବେଳାଭୂମି, ଯେଉଁଠି କୁଶଭଦ୍ରା ନଦୀ ଏବଂ ସମୁଦ୍ର ମିଳନ ହୋଇଛି, ସେଇ ଯେଉଁ ଟାପୁ, ସେଇ ଟାପୁରେ ସମସ୍ତଙ୍କୁ ଅନୁରୋଧ କରିଥିଲୁ ଆଜି ସକାଳୁ ଆସି ଏଠି ଯୋଗାଭ୍ୟାସ କରିବା ପାଇଁ। କାହିଁକି ଦେଖନ୍ତୁ, କୋଭିଡ଼ ଏଭଳି ଗୋଟେ ରୋଗ ଯେଉଁଥିରେ କି ଶ୍ୱାସଗତ ସମସ୍ୟା ହିଁ ମୁଖ୍ୟ ସମସ୍ୟା। ତେଣୁ ଯଦି ବ୍ରିଦିଂ ଏକ୍ସରସାଇଜ ପ୍ରପରଲି କରାଯାଏ ଏବଂ ଏଇଟା ବହୁତ ଜଲ୍ଦି ରିକଭରି ହେଉଛି।
ଆମର ସ୍ପେଶାଲ କିଛି ଯୋଗା
ଏହାର ବହୁତ ଲୋକ ରିକଭର ମଧ୍ୟ କରିଛନ୍ତି, ଏଇଟା ପ୍ରମାଣିତ।
ଡେମନଷ୍ଟ୍ରେଟ୍ କରିବେ, ଯେଉଁଟାକି ଆପଣମାନଙ୍କ ଅଛି। ତେଣୁ ମୁଁ ତାଙ୍କୁ ଅନୁରୋଧ କରିବି, ସେ ଆମର ଡାଏସ୍ ପାଖକୁ ଆସିବେ।
ସେଥିପାଇଁ ଆମେ ସେମାନଙ୍କୁ ରିକ୍ୱେଷ୍ଟ କରିଥିଲୁ। ସମସ୍ତେ ପାର୍ଟିସିପେଣ୍ଟସ୍ ଆସିଛନ୍ତି, ଦେଖୁଥିବେ କେମିତି ସମସ୍ତେ ଆସି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି, ମାସ୍କ ପିନ୍ଧି, ଯାହା ଯାହା ପ୍ରୋଟୋକଲ୍ ଫଲୋ କରି ସମସ୍ତେ କରୁଛନ୍ତି।
3 ଜଣ ୟୋଗା ଟିଚର ଷ୍ଟେଜରେ ତାଙ୍କର ଡେମନଷ୍ଟ୍ରେସନ୍ କରନ୍ତୁ ସମସ୍ତେ।
ତେଣୁ ଆମେ ଅନୁରୋଧ କରିବୁ ସବୁ ପାର୍ଟିସିପେଣ୍ଟସ୍କୁ ଏଠୁ ଯାଇ ସବୁଦିନ ସକାଳ ଘରେ ମଧ୍ୟ ଏଇ ଯୋଗାଭ୍ୟାସ କରିବେ ଏବଂ ସୁସ୍ଥ ରହିବେ।
ଖାଲି ଓନ୍ଲି 3 ଜଣ ରହିବେ ୟୋଗା ଡେମନଷ୍ଟ୍ରେସନ୍।
ଯୋଗ ଆସନ କରାଗଲା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କେତେଟା ଟିମ୍ ଆସିଥିଲେ, କେମିତି ଯୋଗ କଲେ?
ଆମର ଟିମ୍ ଆସିଛୁ, ଆମେ ପୁରୀରୁ ଆମେ ଆସିଛୁ। ଆମର 20ଟା ଷ୍ଟେଜ୍ ଆଜି ପଡ଼ିଛି। ଆଜି ଆମେ ଗୋଟେ ଡେମନଷ୍ଟ୍ରେଟର ଆଉ ଗୋଟେ ଇନଷ୍ଟ୍ରକ୍ଟର ଭାବେ ଆମେ 40 ଜଣ ଆସିଛୁ ଯୋଗ ଶିଖିବା ପାଇଁ। ଏବେ ଆଜି ଆମେ ପ୍ରଥମେ ଆମେ ସୂକ୍ଷ୍ମ ବ୍ୟାୟାମ କଲୁ, ତାପରେ ଆମର ଠିଆ ହୋଇକି ଆସନ, ବସିବା ଆସନ, ତାପରେ ଆମର ଶୋଇକି ଆସନ, ତାପରେ ଆମର ଆସିଲା ଆମର ପ୍ରାଣାୟାମ କଲୁ। ଚାରିଟା ପ୍ରାଣାୟାମ କଲୁ। ଆମର ଠିଆ ହୋଇଥିବା ଆସନ ମଧ୍ୟରେ ବୃକ୍ଷାସନ, ତାଡ଼ାସନ, ପାଦହସ୍ତାସନ, ତ୍ରିକୋଣାସନ, ଅର୍ଦ୍ଧ ଚକ୍ରାସନ।
କେତୋଟି ଆଇଟମ୍?
ଆସନରେ ଆମର ପ୍ରାୟ ଠିଆ ହୋଇକି ଆସନ ଭିତରେ 5ଟା ଆସନ, ବସିଥିବା ଆସନ ଭିତରେ ଆମର 8ଟା ଆସନ, ଆଉ ଶୋଇକି ଆସନ ଭିତରେ ଆମର 8ଟା ଆସନ, ଏହିପରି ଭାବରେ ଆମର।
ପିଲାମାନେ କେମିତି ତାକୁ ଗ୍ରହଣ କରିଛନ୍ତି?
ପିଲାମାନେ ଭଲ ଭାବରେ ଗ୍ରହଣ କରିଛନ୍ତି। ଆମେ ମଧ୍ୟ ପିଲାମାନଙ୍କୁ ବହୁତ ଭଲ ଭାବରେ ଦେବାକୁ ଚେଷ୍ଟା କରୁଛୁ, ଯେଉଁମାନେ କି ସେମାନେ ଭଲ ଭାବରେ ଶୁଣିକି ଜିନିଷକୁ ଗ୍ରହଣ କରିକି ସେମାନେ ଆଗକୁ ଭବିଷ୍ୟତରେ କାମରେ ଦେଇପାରିବେ।